25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପଦ୍ମପୁର ଏନ.ଏ.ସି.ର ଟିକସ କଲେକ୍ଟର ଦୀନବନ୍ଧୁ ପଣ୍ଡା। ଜଣେ ବ୍ୟକ୍ତିଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପଦ୍ମପୁର ଏନ.ଏ.ସି.ର ଟିକସ କଲେକ୍ଟର ଦୀନବନ୍ଧୁ ପଣ୍ଡା। ହୋଲ୍ଡିଂ ନମ୍ବର ପରିବର୍ତ୍ତନ ଏବଂ କ୍ରୟ ହୋଇଥିବା କୋଠା ଉପରେ ବାର୍ଷିକ ହୋଲ୍ଡିଂ ଟ୍ୟାକ୍ସ ହ୍ରାସ ପାଇଁ ଅଭିଯୋଗକାରୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ମାଗିଥିଲେ ଶ୍ରୀ ପଣ୍ଡା। ଏହାକୁ ନେଇ ଅଭିଯୋଗକାରୀ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକାରୀ ତାଙ୍କ ଦେଉଥିବା ସମୟରେ ଭିଜିଲାନ୍ସ ବିଭାଗ ସେଠି ପହଞ୍ଚି ଶ୍ରୀ ପଣ୍ଡାଙ୍କୁ ପୁରା ଲାଞ୍ଚ ଟଙ୍କାକୁ ଜବତ କରିଥିଲେ। ଏହା ସହିତ ବରଗଡ଼ ଜିଲ୍ଲାର ଦୁଇଟି ସ୍ଥାନରେ ଶ୍ରୀ ପଣ୍ଡାଙ୍କ ସମ୍ପତ୍ତି ଉପରେ ଭିଜିଲାନ୍ସ ଏକକାଳୀନ ଘର ସର୍ଚ୍ଚ କରାଯାଉଛି। ଏହି କ୍ରମରେ ସମ୍ବଲପୁର ଭିଜିଲାନ୍ସ କେସ୍ ସଂଖ୍ୟା 5 ତାରିଖ 16 ଫେବୃଆରୀ 2022 US 7 PC ଅଧିନିୟମ 2018 ଅନୁଯାୟୀ କେସ୍ ପଞ୍ଜୀକୃତ କରାଯାଇ ଶ୍ରୀ ପଣ୍ଡାଙ୍କ ବିରୋଧରେ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ସବିଶେଷ ବିବରଣୀ ଆଗକୁ ପ୍ରକାଶ କରାଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।